ସାଇରାମ। ଆଜି ଆମର ତୃତୀୟ ଶ୍ରେଣୀ ପିଲାମାନଙ୍କର କ୍ରିୟାକଳାପ ଗୋଟେ ଅଛି, ଝାଲ ମଟର। ଏଠି ସବୁ ପ୍ରସ୍ତୁତି ସରିଗଲାଣି। ମଟର, ଆଳୁ ପିଲାମାନେ ସବୁ ଆଣିଛନ୍ତି ତାଙ୍କ ଘରୁ। ଆଜି ସେମାନେ କ୍ଲାସ୍ରେ ଝାଲ ମଟର ଖାଇବେ। ମୁଢ଼ି, ଏଠି କାକୁଡ଼ି, ଟମାଟୋ, ପିଆଜ, ମିକ୍ସଚର୍ ସବୁ ଅଛି। ତାପରେ ପିଲା ଗୋଳା ହେବ। ଗୋଳା ହେଲା ପରେ ପିଲାମାନେ ସବୁ ଆସିକି ଖାଇବେ। ଆମର ପ୍ରିୟ ଗୁରୁଜୀ ଝାଲ ମଟରକୁ ଆଜି ପ୍ରସ୍ତୁତ କରୁଛନ୍ତି। ଏଠି ଆମର ପ୍ରିୟ ଗୁରୁଜୀ ପୁରା ଆଜି ଲାଗି ପଡ଼ିଛନ୍ତି ପ୍ରସ୍ତୁତିରେ। ଦେଖିବା ଆଜି କେମିତି ଟେଷ୍ଟ ହେଉଛି। ଝୁନ ଭାଇ ପୁରା ସାହାଯ୍ୟ କରିଛନ୍ତି। ଆଜି ଝାଲ ମଟର ଟେଷ୍ଟ ବଢ଼ିଆ ହେବ ଯାହା ଦେଖାଯାଉଛି। ହଁ, ସବୁ ଏକାଠି ପିଲାମାନେ ଆସନ୍ତୁ। ଆମର ମଟରରେ ଆଳୁ ପଡ଼ିଲା। ଆମର ପ୍ରିୟ ଗୁରୁଜୀ ଏହାକୁ ପ୍ରିପେୟାର କରୁଛନ୍ତି। ହଁ, ଦେଖିଲ, ଆଜି ଝାଲ ମଟର ଖାଇବ ତ? ଆଜି ପୁରା ମନ ଖୁସି ଅଛି ନା? ହଁ, ତାପରେ ଗାଜର ପଡ଼ିଲା। ଝାଲ ମଟର ପ୍ରସ୍ତୁତି ଦେଖ କେମିତି ବନା ହେଉଛି। ତାପରେ ଏଇଟା ତମର ଆଜିର କ୍ରିୟାକଳାପ ଅଛି। ପାଠ ସହିତ ୟାକୁ ବି ଶିଖିବା ଦରକାର। ଗାଜର, ଟମାଟୋ ପଡ଼ିଲା। ହଁ, ତାପରେ ବର୍ତ୍ତମାନ ପଡ଼ିଲା କାକୁଡ଼ି। କାକୁଡ଼ି ସାଙ୍ଗେ ଟିକେ ଟମାଟୋ ମିଶିକି ରହିଯାଇଛି। ହଁ, ଆଜି ବଢ଼ିଆ ଟେଷ୍ଟି ଲାଗିବ ନାଇଁ? ତମେ ଆଜି କ'ଣ ଶିଶୁ ବାଟିକା ହେଇଯାଇଛ କି? ହଁ, ତାପରେ ପିଆଜ ପଡ଼ିଲା। ହଁ, ତାପରେ ମଟର ଆଉ ଧନିଆ ପତ୍ର। ଆଜି ତାହେଲେ ଆମେ ମନେକର ଭବିଷ୍ୟତରେ ଆମେ ପାଠ ପଢ଼ିଛେ, କିନ୍ତୁ ଆମେ କିଛି ଚାକିରି ପାଇପାରିଲେନି, ତାହେଲେ କ'ଣ କରିବା? ଆମକୁ କିଛି ନା କିଛି କାମ କରିବାକୁ ପଡ଼ିବ। ପଡ଼ିବ ନା ପଡ଼ିବନି? ଯଦି ଆମେ ଝାଲ ମଟର ପ୍ରସ୍ତୁତି ଶିଖିଥିବା, ତାହେଲେ ଆମେ ଗୋଟେ ଝାଲ ମଟର ଦୋକାନ ଦେଇପାରିବା ନା ଦେଇପାରିବାନି? ଦେଇପାରିବା କି? ହଁ, ତାପରେ ମିକ୍ସଚର ପଡ଼ିଲା। ହେଲା, ଦେଖ, ତାପରେ ଗୁରୁଜୀ ଜିରା ଲଙ୍କା ଗୁଣ୍ଡ ବି ଆଣିଛନ୍ତି, କରିଛନ୍ତି। ହଁ, ବାବା ମାମା ଘରେ ନଥିବେ, ତାହେଲେ ତମେ ଘରେ ବି ନିଜେ ମୁଢ଼ି ମିକ୍ସଚର କରିକି ଖାଇପାରିବ ନା ନାଇଁ? ସେଥିପାଇଁ ଆମକୁ ସବୁ ଜିନିଷର ଶିକ୍ଷା ପାଇବା ଦରକାର। ସେଠି ଲୁଣ ପଡ଼ିଲା। ଜାଣିଛ, ସବୁ ଖାଦ୍ୟରେ ଲୁଣ ନ ପଡ଼ିଲେ ତାର ଟେଷ୍ଟ ଆଉ ରହିବନି। ତେଣୁକରି ସବୁ ଖାଦ୍ୟରେ ଲୁଣ ଆମକୁ ଦରକାର ନା ନାଇଁ? ହଁ, ଦେଖିବା, ଗୁରୁଜୀ ବର୍ତ୍ତମାନ ଗୋଳେଇବେ। ବଢ଼ିଆ ଟେଷ୍ଟି ହେଇଥିବ, ବଢ଼ିଆ ଲାଗିବ ଆଜି ଖାଇବା ପାଇଁ ପିଲାମାନେ। ହଁ, ଲେମ୍ବୁ ଟିକେ, ଲେମ୍ବୁ ପକେଇବା ଦରକାର ନା ନାଇଁ? ଝାଲ ମଟର ବାଲା କେମିତି ଲେମ୍ବୁ ଟିକେ ପକାଏ ନା, ସେମିତି ଆମେ ଲେମ୍ବୁ ଟିକେ ପକେଇବା, ସେ ତାର ବାସ୍ନା ବି ଅଲଗା ଲାଗିବ। ଶିକ୍ଷା ଗୁରୁ ତତ୍ତ୍ୱାବଧାନରେ ଆମର ଆଜି ଏଠୁ ହେଉଛି ଆମର ବିଦ୍ୟାଳୟର ପ୍ରାତ ପର୍ଯ୍ୟାୟ ପ୍ରମୁଖ। ହଁ, ବଢ଼ିଆ ବଢ଼ିଆ ଟେଷ୍ଟି ଲାଗିବ ଆଜି ଖାଇବାଟା। ଟେଷ୍ଟି ଲାଗିବନି? ହଁ, ପୁରା ରେଡି ହେଇକି ପିଲା ଆସିଛନ୍ତି ଖାଇବା ପାଇଁ। ପୁରା ଟିଫିନ ଧରିକି ବସି ପଡ଼ିଲେଣି। ହଁ ନା? ହଁ, ଆଜି କଣ ପୁରା ଖାଇବ କି ପେଟ ପୁରେଇକି? ହଁ, ବର୍ତ୍ତମାନ ଝାଲ ମଟରକୁ ଗୋଳଉଛନ୍ତି ଗୁରୁଜୀ ଭଲ ଭାବରେ। ହଁ, ଏବେ ଚାଲିଲା, ଗୋଳା ହେଇଗଲା। ଗୁରୁଜୀ ଏବେ ଦେବେ ସମସ୍ତଙ୍କୁ ଖାଇବା ପାଇଁ। ପାଟିରୁ ଲାଳ ବାହାରିଲାଣି ନା? ମୋ ପାଟିରୁ ତ ଲାଳ ବାହାରିଲାଣି। ହଁ, ତାପରେ ଆହୁରି ପୁଣି ମୁଢ଼ି ଟିକେ ପଡ଼ିଲାଣି। ଝାଲ ମଟର ଟିକେ ମୁଢ଼ି ପଡ଼େ ନା? ହଁ, ଆହୁରି ଟେଷ୍ଟି ଲାଗିବ। ଆଉ ଟିକେ ମୁଢ଼ି ଦିଅନ୍ତୁ ଝୁନପା। ହଁ, ତାହେଲେ ଆସ, କିଏ ଖାଇବ ହୋ ଝାଲ ମଟରର ମଜା? ଝାଲ ମଟର ମଜା ନା? ଝାଲ ମଟର, ଝାଲ ମଟର, କିଏ ଖାଇବ ଝାଲ ମଟର? ମୁଢ଼ି, ମଟର, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ଆଉ କ'ଣ କୁହ? ଜିରା ଲଙ୍କା ଗୁଣ୍ଡ, ମୁଢ଼ି।
ମଟର କେତେ ଜିନିଷ ପଡ଼ିକି ହେଇଛି ନାଇଁ? ହଁ, ପୁରା ଟେଷ୍ଟି ଖାଦ୍ୟ। ବର୍ତ୍ତମାନ ଭୋଜନ ମନ୍ତ୍ର ହବ। ଭୋଜନ ମନ୍ତ୍ର ପରେ ଆମେ ଭୋଜନ କରିବା। ହାତ ଯୋଡ଼ି ସମସ୍ତେ ବସିବା। ଓମ୍ ବ୍ରହ୍ମାର୍ପଣ ବ୍ରହ୍ମବେ ବ୍ରହ୍ମା ବ୍ରହ୍ମଣାହୁତଂ ବ୍ରହ୍ମୈବ ତେନ ଗନ୍ତବ୍ୟଂ ବ୍ରହ୍ମ କର୍ମ ସମାଧିନା। ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱେଷାବହେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବର୍ତ୍ତମାନକୁ ପିଲାମାନଙ୍କୁ ସବୁ ମିଳିଗଲାଣି, ସମସ୍ତେ ଖାଇବା। ବଢ଼ିଆ ଟେଷ୍ଟି ହେଇଛି ନା? ପୁରା ଏକ ନମ୍ବର। ଦେଖିବା। ହଁ, ପିଲାମାନେ ଆମର ସବୁ ଖୁସିରେ ଖାଉଛନ୍ତି ଝାଲ ମଟର। ପ୍ରିୟ ଗୁରୁଜୀଙ୍କୁ ସମସ୍ତେ ଧନ୍ୟବାଦ ଦେବା।
ଟେଷ୍ଟ କରି କହିବେ କେମିତି ହେଇଛି ଆମ।
ଆଜ୍ଞା ହଁ, ବର୍ତ୍ତମାନ ଆମ ଶ୍ରୀକାନ୍ତ ଗୁରୁଜୀ ଟେଷ୍ଟ କରି କୁହନ୍ତୁ କେମିତି ଲାଗୁଛି।
ବର୍ତ୍ତମାନ
ହଉ, ବଢିଆ ହେଇଛି।
ଆଉ ପିଲାମାନେ, ତମେ ସବୁ ଖୁସି ତ? କେତେ ଖୁସି? ଟେଷ୍ଟ ହେଇଛି? ଜମେଇକି ଖାଅ। ଏଇଟା ପିଲାମାନେ?
ଖାଅ, ପେଟ ପୁରେଇ। ଝାଲ ମଟର, ଝାଲ ମଟର ଖାଇ ଯାଅ, ଝାଲ ମଟର, ଝାଲ ମଟର, ଝାଲ ମଟର, ପେଟ ପୁରାଇ ଖାଅ ଝାଲ ମଟର। ସମସ୍ତେ ଖାଇବା, କାହା ପ୍ଲେଟ ଖାଲି ରହିବନି। ପେଟ ପୁରେଇକି ସମସ୍ତେ ଖାଇବା, ହେଲା?
ଝାଲ ମଟର ସବୁ ଖାଇସାରିଲା ପରେ ପୁଣି ତମକୁ ଦିଆହବ।
ପୁଣି ଦିଆଯିବ, ପେଟ ପୁରେଇ ଖାଇବା। ଆମର ପ୍ରାତ ପର୍ଯ୍ୟାୟ ପ୍ରମୁଖ ଟେଷ୍ଟ କରି କହିବେ କେମିତି ଲାଗୁଛି।
ବହୁତ ବଢିଆ ହେଇଛି।
ବହୁତ ବଢିଆ ହେଇଛି।
ବଢିଆ ହେଇଛି।
ତାହେଲେ
ଆଉ ତାଙ୍କ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, କ୍ରିୟାକଳାପ ବହୁତ ସୁନ୍ଦର ହେଇଛି। ଏଇଭଳିଆ କାର୍ଯ୍ୟକ୍ରମ ଜାରି ରଖନ୍ତୁ।
ଆଜ୍ଞା, ପ୍ରିୟ ଗୁରୁଜୀଙ୍କୁ ତାହେଲେ ଧନ୍ୟବାଦ ଅଛି। ପ୍ରିୟ ଗୁରୁଜୀ ଏତେ ବଢିଆ ବନେଇଛନ୍ତି ଆଉ ଝୁନପାକୁ ବି ସାହାଯ୍ୟ କରିଛନ୍ତି। ବଢିଆ ହେଇଛି ଆଜି ଝାଲ ମଟର ଟେଷ୍ଟଟା।
ସମସ୍ତ ଗୁରୁଜୀ ସାହାଯ୍ୟ କରୁଛନ୍ତି।
ହଉ, ଧନ୍ୟବାଦ।
ରୋଷେଇ କରିବେ।
ସମସ୍ତେ ମାଗିଲେ ସରିଲା ପରେ ଖାଇବ, ହେଲା?
ଗୋଟେ ପିଲାଙ୍କ
ଭାଇମାନେ କହିବ କେମିତି ହେଇଛି କୁହ। ବହୁତ ବଢିଆ ନା ଖାଲି ବଢିଆ? ବହୁତ ବଢିଆ। ବର୍ତ୍ତମାନ ଭଉଣୀମାନେ କହିବେ କେମିତି ହେଇଛି। ସବୁଠୁ ବଢିଆ ହେଇଛି। ତାହେଲେ ଗୁରୁଜୀ ଏଥର ଆମର ସବୁବେଳେ ଝାଲ ମଟର କରି ଖୁଆଇବାକୁ ଦେବେ। ହଁ ତ? ହଉ, ଖାଇଦିଅ ସମସ୍ତେ। ଖାଇବା, ଖାଇକି ଆଣିନ ଟିଫିନ ସବୁ ପେଟ ପୁରେଇ ଖାଇବା। ହଁ, ଖାଦ୍ୟକୁ ଆମେ ଚୋବେଇ ଚୋବେଇ ଖାଇବା ଦରକାର। କ'ଣ ପାଇଁ ନା ଖାଦ୍ୟ ଆମର ଠିକ୍ ଭାବରେ ହଜମ ହବ। କିଏ ଗିଳି ଦେବାନି ଖାଦ୍ୟକୁ, ସମସ୍ତେ ତାକୁ ଚୋବେଇ ଚୋବେଇ ଖାଇବା। ମଟରକୁ ପିଆଜ ଟମାଟୋ ସବୁ ପଡ଼ିଛି ନା, ଖାଇବା ସମସ୍ତେ। ହଉ, ଆଜି ପାଇଁ ଏତିକି କ୍ରିୟାକଳାପ ସରିଲା ତ? ହଁ, ଜୟ ଜଗନ୍ନାଥ।